ଗଣତନ୍ତ୍ର ବୋଲେ କାଗଜରେ ଭୋଟ ଦେଉଛି, ଆମେ ମୂର୍ଖ ଟିପ ଦେବା ଲୋକ ଇଭିଏମ୍ରେ ଭୋଟ ଦେଉଛନ୍ତି। ଇଏ ହେଲା ଗଣତନ୍ତ୍ର। ୟାକୁ କେହି ବୁଝନ୍ତି ନାହିଁ, କେହି ପଲିଟିକାଲ ପାର୍ଟି, ରାଜନୈତିକ ଦଳ ୟାର ପ୍ରତିବାଦ କରନ୍ତି ନାହିଁ। ଟିକଟ ଦୌଡ଼, ଆଜି ଏ ଦଳର, କାଲି ସେ ଦଳର। ଆଜି ବାବା ବିଜେଡ଼ି ଆଦର୍ଶ ତାଙ୍କୁ ଭଲ ଲାଗିଥିଲା, ସେଠୁ ଯେମିତି ଟିକଟ ନ ପାଇଲା ବିଜେପି ଭଲ ଲାଗିଲା, କାଲି ବିଜେପି ଭଲ ଲାଗିବନି, ପୁଣି କଂଗ୍ରେସ ଭଲ ଲାଗିବ। ୟାଠି ମୂଳଗତ ଆଦର୍ଶଗତ ଲଢ଼େଇ ନାହିଁ, ବେପାର ଚାଲିଛି। ବେପାର କାହାକୁ ନେଇକି? ଇଏ ମଳିମୁଣ୍ଡିଆ ସାଧାରଣ ଜନତାଙ୍କ ମୁଣ୍ଡକୁ ନେଇକି ବେପାର ଚାଲିଛି। ଭାରତବର୍ଷରେ ଗଣତନ୍ତ୍ର ପ୍ରଥମେ 1952 ମସିହାରେ ପ୍ରଥମ ଭୋଟ ହେଇଥିଲା। ଯେଉଁ ଭୋଟ ଗଣତନ୍ତ୍ର ନାଁରେ ଯେଉଁ ଭୋଟ ହେଇଥିଲା, ସେତେବେଳେ ଚାରୋଟି ବାକ୍ସ ବସୁଥିଲା। ଆଜି ଦିନରେ ଇଭିଏମ୍ରେ ଭୋଟ ହେଉଛି। ତାହା ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ, ଲଣ୍ଡନର ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ଉଦ୍ଧାରରେ ଆଣିଥିବା ଗଣତନ୍ତ୍ର ଭାରତବର୍ଷରେ ଏଯାବତ ଚାଲୁଅଛି। ଗଣତନ୍ତ୍ର ମାନେ ମୁଁ ବୁଝେ ଗଣ ସମୁଦାୟଙ୍କୁ ତନ୍ତ୍ର କରିବା ବାଟରେ, ତନ୍ତ୍ର ଗୁଣିଟୁଣି ନୁହେଁ, ଗଣ ସମୁଦାୟକୁ ଟଙ୍କା, ଭୋଜି, କୁକୁଡ଼ା, ମଦ, ବିୟର, ବିରିୟାନୀ ଦେଇକି ପ୍ରାର୍ଥୀମାନେ ତାଙ୍କ ସପକ୍ଷରେ ନେବାକୁ ଆଜି ଦିନର ଗଣତନ୍ତ୍ର କୁହାଯାଉଛି। ତେଣୁ ସେଇ ଗଣତନ୍ତ୍ରକୁ ଆମେ ଯଦି ଆଧାରକୁ ନେବା, ତାହେଲେ କ'ଣ ହେବ ତାର ଭାଗ୍ୟ ଆଉ ଭବିଷ୍ୟତ, ତାକୁ ବିଚାର କରିବା କଥା। 2019 ମସିହାରେ ସାରା ଭାରତବର୍ଷରେ ପଲିଟିକାଲ ପାର୍ଟିମାନେ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣ ହେଲା 60,000 କୋଟି। 2019 ମସିହାରେ ଯଦି 60,000 କୋଟି ହେଲା, 2024 ମସିହାରେ ତାହା 1,20,000 କୋଟିରେ ପହଞ୍ଚିବ। ଆଜି ଦିନରେ କେହି ବୁଝନ୍ତି ନାହିଁ ଗଣତନ୍ତ୍ର କ'ଣ। ଆମ ଦେଶରେ ସାକ୍ଷରତା ହାର ବହୁତ କମ୍। ଏପର୍ଯ୍ୟନ୍ତ 40 ଭାଗ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ସାକ୍ଷରତା ହାର ନାହିଁ, ଯେଉଁମାନେ ଦସ୍ତଖତ କରି ଜାଣିନାହାନ୍ତି। ଶିକ୍ଷା, ମହିଳା ଶିକ୍ଷାରେ ବହୁତ ପଛରେ। ସେମାନେ ଇଭିଏମ୍ ଚିପିବେ। ଗଣତନ୍ତ୍ର କ'ଣ? ଯିଏ ଦସ୍ତଖତ କରି ଶିଖିନାହିଁ, ସେ ଇଭିଏମ୍ର ଭୋଟ ଦେବ ପ୍ରାର୍ଥୀଙ୍କି, ପାର୍ଟିକି, ଚିହ୍ନକୁ। ଇଏ ହେଲା ଗଣତନ୍ତ୍ର। ମୁଁ ଯେଉଁ କଥା କହୁଥିଲି, 60,000 କୋଟି 2019 ମସିହାରେ ଖର୍ଚ୍ଚ ହେଇଛି। ଆଜି ଦିନରେ 2024 ମସିହାରେ ମେ ମାସରେ, ଏପ୍ରିଲ ମାସରେ ଯେଉଁ ଭୋଟ ହେବ, 1,20,000 କୋଟି। ଇଏ ଟଙ୍କା ଆସୁଛି କେଉଁଠି? ଇଏ ଟଙ୍କାଟି ଦେବେ ଭାରତବର୍ଷର କମ୍ପାନୀମାନେ। କମ୍ପାନୀମାନେ ଯିଏ ସରକାର ଗଢ଼ିବ ତାକୁ ଅଧିକ ଦେବେ, ବିରୋଧୀ ଦଳ ଯିଏ ହେବ ତାକୁ କମ୍ ଦେବେ। ଆଉ ଯିଏ ଖୁଚୁରା କମ୍ପାନୀ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ କିଛି କିଛି ଏମ୍ଏଲ୍ଏ, ଏମ୍ପି ମାନଙ୍କୁ ଦେବେ। ଇଏ ଟଙ୍କାଟା ପରୋକ୍ଷ ଭାବରେ ଆସୁଛି କେଉଁଠି? ପ୍ରତ୍ୟକ୍ଷ ଭାବେ ନିର୍ବାଚନରେ ବିନିଯୋଗ ହେଉଛି। ଉଦାହରଣ ନେବା, ଆଜି ଖବରକାଗଜରେ ବାହାରିଛି, କୋଇଡ଼ା, ଓଡ଼ିଶାର ଖଣି ପ୍ରବଳ ଅଞ୍ଚଳ କୋଇଡ଼ାଟି ମରୁଭୂମି ହେବ। ସମ୍ପୂର୍ଣ୍ଣ ଜଙ୍ଗଲରେ ଭରପୁର ଥିବା କୋଇଡ଼ା ଖଣି ଅଞ୍ଚଳ ମରୁଭୂମି ହେବ। ମରୁଭୂମି ହେଲେ ସେଠି ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହେବ, ଝରଣା ସମ୍ପୂର୍ଣ୍ଣ ନଷ୍ଟ ହେବ, ଚାଷ ଜମି ତ ନାହିଁ ସେଠି, ନଦୀ ନାଳ ରହିବ ନାହିଁ, ବାୟୁମଣ୍ଡଳ ପ୍ରଭାବିତ ହେବ। ଇଏ କ'ଣ ଆଜି ଦିନରେ ଭୋଟରେ ତାର କିଛି ପ୍ରଭାବ ଅଛି? ଭୋଟରେ ପ୍ରଭାବ ନାହିଁ। 5 ବର୍ଷ ପାଇଁ ଆମେ ଶାସନକୁ ଆସିବା, ଦେଶ ଖଣି ଖାଦାନ, ପାଣି, ପବନ, ଆକାଶ, ଜଙ୍ଗଲ, ଜଳ, ସମୁଦ୍ର ବିକିବା, ଆଇନ ତିଆରି କରିଦେବା, କମ୍ପାନୀମାନେ ନେବେ, ଆମକୁ ଟଙ୍କା ଦେବେ। ୟାକୁ ଯଦି ଗଣତନ୍ତ୍ର କୁହାଯାଏ, ତାହେଲେ କ'ଣ କରାଯିବ, କ'ଣ କୁହାଯିବ? ଇଏ ଦେଶର ଟିଏନ୍ ଶେଷନ ନାମକ ଜଣେ ନିର୍ବାଚନ କମିଶନର ଥିଲେ। ସିଏ ପ୍ରଥମ କରିକିରି ଗଣତନ୍ତ୍ରର କିଛି ସୁଧାର ଆଣିଥିଲେ। ସିଏ ଯେତେବେଳେ ପ୍ରାର୍ଥୀ ହେଲେ, ସେ 11,000 ଭୋଟ ପାଇଲେ। ପାର୍ଲାମେଣ୍ଟକୁ ପ୍ରାର୍ଥୀ ହେଇଥିଲେ, ସେ 11,000 ଭୋଟ ପାଇଲେ। ତାପରେ ରାଜନୀତିରୁ ସନ୍ନ୍ୟାସ ନେଲେ। ବ୍ୟବସ୍ଥାଟା ହେଉଛି ଏଇଆ। ପ୍ରଥମେ ନେହେରୁ ଯେତେବେଳେ ଦେଶରେ ଗଣତନ୍ତ୍ର ନା ନିର୍ବାଚନ କରେଇଲେ, ସୁକୁମାର ସେନ ନାମକ ଜଣେ ଅଫିସର ଥିଲେ, ତାଙ୍କୁ ଦାୟିତ୍ୱ ଦେଲେ, ତୁ ବର୍ଷ ଭିତରେ ନିର୍ବାଚନ ଭାରତବର୍ଷରେ କେମିତି ହେବ ଠିକ୍ କର। ସିଏ ଚାରିଟା ବାକ୍ସ କରିଦେଲା। ଚାରିଟା ବାକ୍ସରେ ଯିଏ ଯିବେ, ଯେଉଁ ପାର୍ଟି ନାଁ ଲେଖି ଦିଆଗଲା, ସେ ପାର୍ଟିକି ଦିଆଗଲା। Socialist party, Congress party, communist party, ଚାରୋଟି ବାକ୍ସ ଦିଆଯାଇଥିଲା। ଆଜି ଇଭିଏମ୍ ଦିଆଯାଉଛି। ଇଭିଏମ୍ର ଖରିଦାରୀ ବିଦେଶରୁ ହେଉଛି, ଚିପ୍ସ ଆଉ ଗୋଟେ ଦେଶରୁ ଆସୁଛି। ୟାର କାରବାରରେ ଯେତେ ପଇସା ଲାଗୁଛି, ନିର୍ବାଚନ କମିଶନ କହିଲେ 6 ଲକ୍ଷ ଇଭିଏମ୍ ପ୍ୟାଡ୍ କୁଆଡ଼େ ହଜିଛି, ତା ହିସାବ ତାଙ୍କ ପାଖରେ ନାହିଁ। ଗଲା କୁଆଡ଼େ? ଗୋଟିଏ ଉଦାହରଣ ଦେଉଛି। ଭାରତବର୍ଷ ପୃଥିବୀର ସବୁଠୁ ପୁରୁଣା ଗଣତନ୍ତ୍ର ଆମେରିକା। ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ସର୍ବଜନ ନିର୍ବାଚନ, ଅଳ୍ପ କିଛି ଦୋଷ ତ୍ରୁଟି ଥିଲେ ମଧ୍ୟ ସେମାନେ କାଗଜରେ ଭୋଟ ଦେଉଛନ୍ତି। 1935 ମସିହା ସେ ଟିଭି ଦେଖିଥିଲେ, ମହାକାଶକୁ 70 ମସିହାରେ ଚନ୍ଦ୍ରକୁ ପଠେଇଥିଲେ। ସିଏ ଗଣତନ୍ତ୍ର ବୋଲେ କାଗଜରେ ଭୋଟ ଦେଉଛି, ଆମେ ମୂର୍ଖ ଟିପ ଦେବା ଲୋକ ଇଭିଏମ୍ରେ ଭୋଟ ଦେଉଛନ୍ତି। ଇଏ ହେଲା ଗଣତନ୍ତ୍ର। ୟାକୁ କେହି ବୁଝନ୍ତି ନାହିଁ, କେହି ପଲିଟିକାଲ ପାର୍ଟି, ରାଜନୈତିକ ଦଳ ୟାର ପ୍ରତିବାଦ କରନ୍ତି ନାହିଁ। ଟିକଟ ଦୌଡ଼, ଆଜି ଏ ଦଳର, କାଲି ସେ ଦଳର। ଆଜି ବାବା ବାବା ବିଜେଡ଼ି ଆଦର୍ଶ ତାଙ୍କୁ ଭଲ ଲାଗିଥିଲା, ସେଠୁ ଯେମିତି ଟିକଟ ନ ପାଇଲା ବିଜେପି ଭଲ ଲାଗିଲା। କାଲି ବିଜେପି ଭଲ ଲାଗିବନି, ପୁଣି କଂଗ୍ରେସ ଭଲ ଲାଗିବ। ୟାଠି ମୂଳଗତ ଆଦର୍ଶଗତ ଲଢ଼େଇ ନାହିଁ, ବେପାର ଚାଲିଛି। ବେପାର କାହାକୁ ନେଇକି? ଇଏ ମଳିମୁଣ୍ଡିଆ ସାଧାରଣ ଜନତାଙ୍କ ମୁଣ୍ଡକୁ ନେଇକି ବେପାର ଚାଲିଛି। ଲୋକ ଆସିବେ, ହୋ ହବ, ବାଜା ତାମସା ନାଟକ ହବ, ଭୋଟ ଚାଲିବ। ତେଣୁ ଏଭଳି ଗଣତନ୍ତ୍ର ଦେଶରେ ଆଉ ଶୁଭଙ୍କର ନୁହେଁ। ଏକ ଗଣବିପ୍ଳବ ଆଡ଼କୁ ଏ ରାଜ୍ୟ, ଏ ଦେଶ ଯାଉଛି। ସେଇ ଦିନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗଣବିପ୍ଳବ ହେଲେ ଏ ଦେଶର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ ହେବ, ନୂଆ କିଛି ହେବ। ଭୋଟ ମାଧ୍ୟମରେ ଏ ଦେଶର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ ହେବନି, ଗରିବ ଲୋକ ପାଟିକି ଦାନା ଯିବନି, ୟାର କିଛି ମୂଲ୍ୟ ନାହିଁ। ଧନ୍ୟବାଦ, ନମସ୍କାର।